Hello guys, good morning. Welcome back to my channel, The Venom World. ତ ଗାଇସ୍, ଅଲରେଡ଼ି ଆପଣମାନେ ଜାଣିପାରୁଥିବେ ଆଜି ଭିଡ଼ିଓ କୋଉ ଟପିକ୍ ଉପରେ ବନା ହେବାକୁ ଯାଉଛି। ତ ବେଶୀ କିଛି କହିବିନି, ଡାଇରେକ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିଦେଉଛି। ଆଜି ମୁଁ ମାର୍କେଟ ଯାଇଥିଲି, ଗଲାବେଳକୁ ଏଇଟା ଆଣିଥିଲି। ଦେଖନ୍ତୁ, ଏଇଟା ଜାଣିପାରୁଥିବେ I think ସମସ୍ତେ। ଏଟାରେ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିବି କି ଏଟାରେ ଆଇସ୍କ୍ରିମ୍ ବନାଯାଏ। ଧର ହୋମମେଡ଼୍, ଯେଉଁମାନେ ଧର ଘରେ ବନେଇବା ପାଇଁ ଚାହୁଁଛନ୍ତି ଆଇସ୍କ୍ରିମ୍, ଧର ବାହାରୁ କିଣିବା ପାଇଁ ଚାହୁଁନାହାନ୍ତି, ଘରେ ବନେଇକି ସେମାନଙ୍କୁ ଆସେ, ବନେଇବା ଆସେ। ଏଇଟା ବହୁତ ଇଜି ପ୍ରୋସେସ୍ ଏଇଟା ବନେଇବା ଆକ୍ଚୁଆଲି। ତ ସେମାନେ ଏଇଟାରେ ବନେଇ ପାରିବେ ଆଣିକି ଘରେ ଆରାମସେ। ତ ଆକୁ ଦେଖିକି ଗୋଟେ କଥା ମନେ ପଡ଼ିଲା କି ଛୋଟବେଳେ ଯେଉଁ ଡବା ସାଇକେଲ ପଛଆଡ଼େ ଯେଉଁ ଆଇସ୍କ୍ରିମ୍ ବିକାଯାଏ, ଟଙ୍କାଟେ 2 ଟଙ୍କା ଏମିତି ନିଏ ସେଗୁଡ଼ାକ ସବୁ। ତାଠୁ ଯେତିକି ଆଇସ୍କ୍ରିମ୍ ଖିଆ ହେଉନଥିଲା, ତାଠୁ ଅଧିକା ବରଫ ଖିଆ ହେଉଥିଲା। ମାନେ ବରଫ ସେତେବେଳେ ଲାଗେ କି ଆଇସ୍କ୍ରିମ୍ ଭଳିଆ ଲାଗେ ଯେତିକି, କାହିଁକିନା ପଇସା ସେତେବେଳେ ସେମିତି ନଥାଏ। ଆଉ ପଇସା ଯେତିକି ମିଳେ, ଗୋଟାଏ ଦୁଇଟା, ଗୋଟେ ଆଇସ୍କ୍ରିମ୍ ଖାଇପାରିବ, ଦୁଇଟା ବହୁତ କଷ୍ଟରେ। କିନ୍ତୁ ବରଫର କିଛି ପ୍ରାଇସ୍ ନଥିଲା, ତ ବରଫ ଯେତେ ଯିଏ ଖାଉଥିଲା। ମୁଁ ତ ବହୁତ ସାରା ବରଫ ଖାଏ, କଂସା ଧରିକି ଯାଏ ଆଣିବା ପାଇଁ ବରଫ। ଯଦି ଆପଣମାନେ ଏମିତି କିଏ କାହାର ଏକ୍ସପିରିଏନ୍ସ ଥିବ, ତ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। କ୍ଷୀର, ଅମୁଲ, କାଜୁ, ଦେନ୍ ସିମେଇ ଆ ଦେହରେ ଗୋଟେ ଗୋଟେ ମଝିରେ ରହିବ। ଦେଖିବା ଗୋଟେ ବନେଇବା। ତ ମୋତେ ସେମିତି ବନେଇବା, ମୁଁ କେବେ ବନେଇକି ଖାଇନି କି ଜାଣିନି, ବଟ୍ ନର୍ମାଲ ଜିନିଷ ଆ ଦେହରେ ସେମିତି କିଛି ନାହିଁ କି ବନେଇକି କେମିତି କ'ଣ ଇଏ କରିବା, କିଛି କଷ୍ଟ ହେବ ବନେଇବା ପାଇଁ, ସେମିତି କିଛି ନାହିଁ। ତ ଆରାମସେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ମୁଁ ଗୋଟେ ପରେ ଗୋଟେ ଦେଖୁଛି। ତ ଯେହେତୁ ଏକୁଟିଆ ଅଛି, ଟିକେ ଭିଡ଼ିଓକୁ ଆଡ଼ଜଷ୍ଟ କରିଦେବେ। ମୋର ନୂଆ ଚ୍ୟାନେଲ୍ ସାଇରାଜ ଅଫିସିଆଲ ବ୍ଲଗ୍ ଓପନ୍ ହେଇଯାଇଛି। ଆପଣମାନେ ଯଦି ଜାଣିନାହାନ୍ତି, ତ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପସନରେ, କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଛି। ଆପଣମାନେ ଜଲ୍ଦି ଯାଆନ୍ତୁ, ସେଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭେନମ୍ ୱାର୍ଲଡ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଅଛି, ଆପଣମାନେ ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ, ତାକି ଯେହେତୁ ମୋ ଚ୍ୟାନେଲ ଡେଡ୍ ହେଇଯାଇଛି, ଆପଣମାନଙ୍କ ପାଖରେ, ବହୁତ ଜଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି। ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି। ତ ସମସ୍ତେ ଭିଡ଼ିଓ ଟିକେ ସେୟାର କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଥିରେ ଅଛି ଆମର କ୍ଷୀର ଅଛି, ଅମୁଲ ଅଛି, ସେଟା ଆଇସ୍କ୍ରିମ୍ ଆମର ସେଟ୍ଟା। ତ ଏଇଥିରେ ଅଛି, ଏଇଠି କାଜୁ ଅଛି ଏଇଟା। ତ ଏଇଥିରେ ଆମେ ଏବେ ବନେଇବା ଆଇସ୍କ୍ରିମ୍। ବାପରେ, ସତ କହିବାକୁ ଗଲେ ଭିଡ଼ିଓ ବନେଇବା ପାଇଁ ମୋତେ ଆକ୍ଚୁଆଲି ଏକୁଟିଆ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ମୁଁ ଏଇ କ୍ଷୀର ଢାଳିବାଟା ଏଇଠି ଧରିକି ଫୋନ୍ ନେଲି ଏଇକା ସେଲ୍ଫି ଷ୍ଟିକ୍ଟାକୁ। ତ ଦେଖାଯାଉ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଏନ୍ଜୟ କରୁଛନ୍ତି ମୋ ଭିଡ଼ିଓକୁ, ଏଣ୍ଟରଟେନିଂ ହେଉଛନ୍ତି କିଛି ସମୟ ପାଇଁ, ତ ବନେଇବା ଅସୁବିଧା କ'ଣ ଅଛି? କିଛି ତ କାମ ଧନ୍ଦା ନାହିଁ, ବେକାର ହେଇକି ଏବେ ବସିଛି। ତ ଭିଡ଼ିଓରେ ଟାଇମ୍ ଗୁଡ଼ାକ ଇନଭେଷ୍ଟ କରିବା ଆଉ ନା କ'ଣ କହୁଛ? ତା ଭିତରେ ଏତେ ଗରମ ହେଉଛି, ଦେଖନ୍ତୁ, ପୁରା ଝାଳ ପୁରା ପୋଛିବା ପାଇଁ ଟି ସାର୍ଟ ଓଦା ହେଇଗଲାଣି, ମାନେ ପୋଛିବା ପାଇଁ ବାର ବାର ପଡୁଛି। ତ ଠିକ୍ ଅଛି ଗାଇସ୍, କ୍ଷୀର ଅଲରେଡ଼ି ଆମର ବସେଇ ଦେଇଛି। ଏବେ ମୁଁ ଏତିକି କାଜୁ ନେଇଛି, ଏଇଟାକୁ ଟିକେ ଘିଅରେ ଆମର ଭାଜିଦେବା, ଜଷ୍ଟ ଟିକେ ଟିକେ ଭାଜିଦେବା, ନାଇଁ ତ ନାଇଁ କଞ୍ଚା କଞ୍ଚା ଲାଗିବ ସେ ଆଇସ୍କ୍ରିମ୍ ହେଇଗଲା ପରେ। ତ ୟା ଦେହରେ ଭାଜିଲା ଟାଇମ୍ରେ ମୁଁ ଦେଖୁଛି ଯଦି ସିମେଇ ଥିବ, ସିମେଇ ଅଳ୍ପ, ଜଷ୍ଟ ଅଳ୍ପ ଟିକେ ନେବ, ଲାଇକ୍ ଯେମିତି ଧର ଏଟାରେ କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା, ଛଅ ପିସ୍ ହେବ ଏଥିରେ। ସେଟାରେ ଛଅ ପିସ୍ ଆଇସ୍କ୍ରିମ୍ ହେବ। ତ ଏଟାରେ ଟିକେ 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 ସିମେଇ ଦେବା ମଝିରେ ଭଲ ଲାଗିବ। କିନ୍ତୁ ବେଶ ଫାର୍ଷ୍ଟ ଆମେ କ'ଣ କରିବା ନା, କ୍ଷୀରକୁ ବହୁତ ଭଲସେ ଫୁଟେଇ ଦେବା। ଯେମିତି ଧର ଏଇଟା ହାଫ୍ ଲିଟର କ୍ଷୀର ଅଛି, ଏଇଟା ଯେମିତି 350-400 ଗ୍ରାମ ହେଇଯିବ, ଫୁଟି ଫୁଟି ମରିଯିବ। ତାପରେ ଆମେ ଅମୁଲକୁ ଆଡ଼୍ କରିବା, ତାକେ ଟିକେ ଟିକେ ଅଧିକା ମାନେ ବହଳିଆ ଟିକେ ହେଇଯିବ, ତାକି ଟେଷ୍ଟ ଭଲ ଟିକେ ଅଲଗା ପ୍ରକାର ଆସିବ। ବାପରେ, ବାକି ଉତୁରି ତ ଥିଲା ଆଉ ଯାଇଥାନ୍ତା, ପୁଣି ମୋତେ ଦୌଡ଼ିକି ଯାଇକି ଆଣିବାକୁ ପଡ଼ିଥାନ୍ତା କ୍ଷୀର। ଆମେ କଫିଟାକୁ ଦେବା। ଏଇ କଫି ଗୋଟେ ପାଉଚ୍ ହେଇଯିବ, କାହିଁକିନା ବେଶୀ ଦେଲେ ପିତା ଲାଗିବ ଆଇସ୍କ୍ରିମ୍। ଏଇଟା ଦେବା ଏଇଥିପାଇଁ କି ତା କଲର୍ ଚେଞ୍ଜ ହେଇଯିବ ଆଉ ଫ୍ଲେଭର ବି ଅଲଗା ଟେଷ୍ଟ ଆସିବ। କ୍ଷୀର ଏବେ ଅଲରେଡ଼ି ହେଇଗଲା। ଏବେ ଆ ଦେହରେ ଚିନି ଆଡ଼୍ କରିବା। ଏକ, ତିନି, ଚାରି, ଛଅ, ଏନଫ୍, 8 ଚାମଚ। ତ ଗାଇଜ୍, ଏବେ ଆମେ ଯେଉଁ କଫି ପ୍ୟାକେଟଟା ରଖିଥିଲେ, ସେ କଫି ପ୍ୟାକେଟଟାକୁ ଆଡ଼୍ କରିବା।
ରେଡ଼ି ହେଇଗଲା ପୁରା, ଦେଖନ୍ତୁ, ପୁରା କଫି ତ। ଏଇଟାକୁ ଏବେ ଆମର କଂସାରେ ଆଡ଼୍ କରିଦେବା। ମୋତେ କାହିଁ ଲାଗୁନି ଛଅଟା ଯାକ ଏଇଟା ହେଇଯିବ ବୋଲି। ଯେତିକି ହବ ହବ। ଯେଉଁ ଅମୁଲ ଗୁଡ଼ାକ ଆଣିଥିଲି, ଆ ଦେହରେ ଦେଇଦେବା। ପୁରା ଟୋଟାଲଟା ଦେଖନ୍ତୁ। ଯଦି ଡାଇରେକ୍ଟ ଅମୁଲ ପକେଇଦେବି, ସେ ସବୁ ବିଣ୍ଡା ହେଇଯିବ। ଟିକେ ବିଣ୍ଡା ରହିଲେ ବି। ତ ଗାଇସ୍, ଦେଖନ୍ତୁ, ପୁରା ଝାଳ ଫାଳ ହେଇଗଲି ପୁରା ଏକାଥରେ, କାହିଁକିନା ବହୁତ ଆଜି ଏକ୍ସେସ୍ ଗରମ ହେଉଛି। ତ ଅଲରେଡ଼ି କ୍ଷୀର ଫୁଟିଗଲା, ମାନେ ପଡ଼ିଲା ପରେ ଚିନି ପଡ଼ିଲା, ଚିନି ପରେ ଆମର ଯେଉଁ କଫି ପ୍ୟାକେଟ୍ ଥିଲା ଗୋଟେ ପ୍ୟାକେଟ୍ ଦେଇଦେଲି। ଦେନ୍ ଅମୁଲ ଏବେ ଟିକେ ଥଣ୍ଡା ହେଲା ପରେ ଅମୁଲ ତିନି ପ୍ୟାକେଟ୍ ଦେଲା ପରେ ତାକୁ ଗୋଳେଇ ଦେଲା ପରେ ପୁରା ବହଳିଆ ହେଇଗଲା। ଏବେ କ'ଣ କରିବା ନା, ସେ ଯେଉଁ କାଜୁ ଆଉ ସିମେଇ ଥିଲା ସେଟା ଟିକେ ଟିକେ ଭାଜିବା। ଭାଜିଲା ପରେ ତାକୁ ଖଣ୍ଡ ଖଣ୍ଡ କରିବା, ଖଣ୍ଡ ଖଣ୍ଡ ଛୋଟ ଛୋଟ ପିସ୍ କରିକି ତା ଦେହରେ ଆଡ଼୍ କରିକି ଗୋଳେଇକି ତାପରେ ଆଇସ୍କ୍ରିମ୍ ବନେଇବା। ଆଉ ହେଇଯାଇଥିଲା, ଆଉ ଭୁଲ କରିବିନି। ତ ଗାଇସ୍, ଦେଖନ୍ତୁ, କାଜୁ ଆଉ ସିମେଇ ଗୁଡ଼ାକ ଭାଜି ହେଇଗଲା। ଆକ୍ଚୁଆଲି ମୁଁ ଏ ଛୋଟଟାରେ, ଆପଣ ଭାବୁଥିବେ ଗୋଟେ କଞ୍ଜୁସି ହେଇକି ଭାଜୁଛି। ମୋତେ ଆକ୍ଚୁଆଲି ଛୋଟଟାରେ ଭାଜିଲି ଏଇଥିପାଇଁ କି ବଡ଼ କଲିନି କି ମୋତେ ହିଁ ଧୋଇବାକୁ ପଡ଼ିବ, ତ କିଏ ଏତେ କଷ୍ଟ କରିବ ୟାର, ଛୋଟରେ କାମ ଚଳେଇଦେଲେ ଭଲ। ତ ଯେତିକି ବି ଭାଜି ହେଇଛି, ଯେତିକି ଦରକାର ଭାଜି ହେଇଛି, ଟିକେ ଟିକେ ଜଷ୍ଟ ଲାଇକ୍ ଲାଗି ହେଇଛି ଯୋଉ ଟିକେ ଟିକେ, ସିଏ ଆଡ଼ଜଷ୍ଟ, ମାନେ କିଛି ଖରାପ ଲାଗିବନି, ଆଡ଼ଜଷ୍ଟ ହେଇଯିବ। ବଟ୍ ଭଲସେ ଭାଜି ହେଇଛି। ତ ଗାଇସ୍, ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆଡ଼୍ ହେଇଗଲା ହେଲା। ତ ଆପଣମାନେ ଭାବୁଥିବେ କି ମୁଁ ଧଳା ଆଇସ୍କ୍ରିମ୍ କରିଥାନ୍ତି, ବଟ୍ ଧଳା ଏଇଥିପାଇଁ କଲିନି କି ଟିକେ କଫି ଫ୍ଲେଭର ଆଡ଼୍ କଲେ ଟିକେ ବେଟର୍ ଲାଗିବ ବୋଲି ଧଳା ଏଇଥିପାଇଁ କଲିନି। ଆଉ ଆମର ତ ଦେଖନ୍ତୁ ଏଠି କାଜୁ ଇଏ, ଏଇଟା ତ ଆଇସ୍କ୍ରିମ୍ ବକ୍ସଟା। ହଁ, ଆର ଆଉ ଗୋଟେ ଖାସିୟତ ଅଛି କି ଆପଣମାନେ ଧର ଆଇସ୍କ୍ରିମ୍ ଏମିତି ଧରିଲା, ଧର ଷ୍ଟିକ୍ଟା ଧରିଲା ପରେ ଧର ଆପଣଙ୍କର ହାତରେ ପଡ଼ିକି ଓଦା ଫୋଦା ହେଇଯାଏ, ତ ଏଇଟା ଗୋଟେ କଭର ଦେଇଛି ଦେଖନ୍ତୁ, ଏଇଟା ସେଟାକୁ ମାନେ ମ୍ୟାନେଜ କରିବ। ଯାହା ବି ଆପଣଙ୍କର ଲିକ୍ୱିଡ଼ ମାନେ ଇଏ ହେଇକି ଗଳିବ, ଆଇସ୍କ୍ରିମ୍ର ଯେଉଁ ପାଣି ଗୁଡ଼ାକ ଗଳେ, ତ ସେଗୁଡ଼ାକ ଆ ଭିତରେ ରହିଯିବ, ତ ଆପଣଙ୍କ ହାତ ବି ଆଉ ଅସନା ହେବନି। ଲାଷ୍ଟକୁ କ'ଣ କରିବେ ନା ଖୋଲିବେ, ପିଇଦେବେ ଏକାଥରେ। କ'ଣ କରିବା ନା, ଅଲରେଡ଼ି ସବୁ ଜିନିଷ ତ ରେଡ଼ି ହେଇଗଲା। ଫାଷ୍ଟ କ'ଣ କରିବା ନା, ସେ ଯେଉଁ କ୍ଷୀର ଆଉ ଚିନି, ଆମର ଅମୁଲ ଆଉ କଫି ଯେଉଁଟା ଗୋଳା ହେଇକି ସେକ୍ ହେଇଛି, ତ ସେଟାକୁ କ'ଣ କରିବା ନା ଆମେ ତାକୁ ରଖିଦେବା ପୁରା ଥଣ୍ଡା ହେବା ଯାଏଁ। ପୁରା ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଯାଇକି ଏସବୁକୁ ଆମେ ଛୋଟ ଛୋଟ ଭାଙ୍ଗିକି ଚୁନା କରିବା ଆମର କାଜୁ ଆଉ ଇଏକୁ। ଇଏ ତ ଅଲରେଡ଼ି ଗୋଟେ ଗୋଟେ ଅଛି, କାଜୁ ଗୁଡ଼ାକ ଭଙ୍ଗା ହେବ, ତା ଦେହରେ ଗୋଟେ ଗୋଟେ ଆଗରେ ଦିଆଯାଇକି ସେ ଯେଉଁ ବକ୍ସ ଭିତରେ, ତାପରେ ଏଟାକୁ ପୁରେଇବା। ମୋତେ ଲାଗୁନି କାହିଁ ଛଅଟା ହେଇଯିବ ବୋଲି, ଦେଖାଯାଉ, ଦେଖିବା କ'ଣ ହେଉଛି। ଓକେ ଗାଇଜ୍, ଅଲରେଡ଼ି ଆମର ଯେଉଁ ଗୋଳା ହେଇକି ଥୁଆ ହେଇଥିଲା ସେଟା ଥଣ୍ଡା ହେଇଗଲା। ତ ଏବେ ସେଟାକୁ ଆମେ କାଜୁ ଫାଜୁ ପକେଇକି ଏଟାରେ ଭର୍ତ୍ତି କରିବା। ଫାଷ୍ଟ ସେଟାକୁ ସବୁ ଖୋଲିଦେବା। ଓକେ, ଖାଲି ହେଇଗଲା। ଗାଇଜ୍, ଏଇଟା ଏବେ କାଜୁ ଗୁଡ଼ାକ ଯେଉଁ ଆମର ଭାଜିଥିଲେ ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେବା, ନହେଲେ ଏଗୁଡ଼ା ଏତେ ଏଡ଼େ ଏଡ଼େ ପକେଇଲେ ଆମକୁ ଅଧିକା କାଜୁ ଆଇସ୍କ୍ରିମ୍ ବଦଳରେ କାଜୁ କାଜୁ ଖାଲି ଲାଗିବ। ତ ଗାଇଜ୍, ଦେଖନ୍ତୁ, ଅଲରେଡ଼ି ଏଗୁଡ଼ା ସବୁ ଭାଙ୍ଗିଦେଲି। ବଢ଼ିଆ ସ୍ମେଲ୍ ଆସୁଛି, ପୁରା ମସ୍ତ।
ମାନେ ଡର ଲାଗୁଛି ଏଇଥିପାଇଁ କି ଏଇଟା ପଛପଟେ ଢାଳିଯିବ ଯଦି ଗଲା। ତ ଗାଇସ୍, ସବୁ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ତାର କ୍ୟାପ୍ ଗୁଡ଼ାକ ସବୁଗୁଡ଼ାକ ଦେଇଦେବା ତା ଦେହରେ। ଦେଇଦେଲେ ରେଡ଼ି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଇସ୍କ୍ରିମ୍, ବଟ୍ ଏଇଟା ଗୋଟେ ଫାଙ୍କା ଅଛି। ତ ଗାଇସ୍, ଯଦି ଆପଣମାନଙ୍କୁ ମୋ ଆଇସ୍କ୍ରିମ୍ ବନେଇବାର ପ୍ରୋସିଜିଅର ଭଲ ଲାଗିଥିବ, ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଟା ମୁଁ ଏବେ ଯାଉଛି ଫ୍ରିଜରେ ରଖିଦେବି। ତ କାଲି ଯାଇକି ଏଇଟା ଆଇସ୍ ହେଇଯାଇଥିବ ପୁରା ଭଲସେ ପୁରା। ତ କାଲି ଯାଇକି ଭିଡ଼ିଓରେ ଏଟାକୁ ଆଡ଼୍ କରିବି ବାହାର କରିକି। ଆଉ ଏଟାକୁ ଥୋଇଦେବା। ଓକେ, ତ ଆ ଭିତରେ ଅଲରେଡ଼ି ହିମାଳୟ ହେଇଯାଇଛି। ଓ, ଏଇଟା ଆକ୍ଚୁଆଲି ବହୁତ ହିମାଳୟ ହେଇଥିଲା, ମୁଁ ଏଟାକୁ କାଢ଼ିଛି। ଏବେ ମେଞ୍ଚେ ବାହାରିଲା ବରଫ। ଏଟାକୁ ଏବେ ଫୁଲ୍ କରିଦେବା। ତ ଗାଇସ୍, ସକାଳ ହେଇଯାଇଛି ଏବେ। ତ ଆସନ୍ତୁ ଦେଖିବା, ଆମେ ଯେଉଁ ଆଇସ୍ରେ ରଖିଥିଲା ଆଇସ୍କ୍ରିମ୍, ସେଟା ଆଇସ୍ ହେଇଛି ନା ହେଇନି। ତ ଗାଇସ୍, ଦେଖନ୍ତୁ, ଅଲରେଡ଼ି କେତେ ବଢ଼ିଆ ସେ ଆଇସ୍କ୍ରିମ୍ ହେଇଯାଇଛି, ପୁରା ମସ୍ତ। ଆଉ ସବୁ ଗୁଡ଼ାକ କାଢ଼ୁନି ଏଇଥିପାଇଁ କି ଖାଇବା ପାଇଁ କେହି ନାହାନ୍ତି, ତ କାଢ଼ିଦେଲେ ନଷ୍ଟ ହେଇଯିବ। ତ ପୁରା ହେଭି ବାଲା ଆଇସ୍କ୍ରିମ୍ ହେଇଛି। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ବି ବନେଇ ପାରିବେ ଘରେ ଏଇଟା।